ଜାତିସଂଘ ମାନବାଧିକାର ପରିଷଦ ବୈଠକରେ କାଶ୍ମୀର ପ୍ରସଙ୍ଗରେ ଭାରତ ପାକିସ୍ତାନକୁ ଭର୍ତ୍ସନା କରିଛି। ଏହି ବୈଠକରେ ପାକିସ୍ତାନକୁ ଏକ ବିଫଳ ଦେଶ ବୋଲି ଭାରତ କହିଛି। ଭାରତ ଆହୁରି କହିଛି ଯେ ପାକିସ୍ତାନ ଏପରି ଏକ ଦେଶ ଯାହା ଅନ୍ତର୍ଜାତୀୟ ସହାୟତା ଉପରେ ନିର୍ଭରଶୀଳ। ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ କହିଛନ୍ତି ଯେ ଜାମ୍ମୁ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ସର୍ବଦା ଭାରତର ଏକ ଅବିଚ୍ଛେଦ ଅଙ୍ଗ ଏବଂ ଅବିଚ୍ଛେଦ ଅଂଶ ହୋଇ ରହିବ। ଭାରତୀୟ କୂଟନୀତିଜ୍ଞ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଜାମ୍ମୁ ଏବଂ କାଶ୍ମୀରରେ ହୋଇଥିବା ଅପୂର୍ବ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ପ୍ରଗତି ନିଜେ ସେଠାକାର ପରିସ୍ଥିତିକୁ ସୂଚାଇଥାଏ। ଏହି ସଫଳତାଗୁଡ଼ିକ ଦଶନ୍ଧି ଧରି ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକତା ଆଣିବା ପାଇଁ ସରକାରଙ୍କ ପ୍ରତିବଦ୍ଧତା ଉପରେ ଲୋକଙ୍କ ବିଶ୍ୱାସର ପ୍ରମାଣ। ତ୍ୟାଗୀ କହିଛନ୍ତି, ପାକିସ୍ତାନ ଦ୍ୱାରା ଦିଆଯାଇଥିବା ଭିତ୍ତିହୀନ ଏବଂ ମାରାତ୍ମକ ସୂଚନାର ଜବାବ ଦେବା ପାଇଁ ଭାରତ ଏହାର ଅଧିକାର ବ୍ୟବହାର କରୁଛି। ପାକିସ୍ତାନର ତଥାକଥିତ ନେତା ଏବଂ ପ୍ରତିନିଧିମାନେ ଏହାର ସାମରିକ ଆତଙ୍କବାଦୀ ସଂଗଠନ ଦ୍ୱାରା ଦିଆଯାଇଥିବା ମିଥ୍ୟା ପ୍ରଚାର କରୁଥିବା ଦେଖିବା ଦୁଃଖଦ। ପାକିସ୍ତାନର ମାନବାଧିକାର ମନ୍ତ୍ରୀ ଆଜାମ ନଜିର ତାରାର ଜାତିସଂଘର ଦାବି କରିଥିଲେ ଯେ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଛି, ଯାହାକୁ ବନ୍ଦ କରାଇବା ଉଚିତ। ସେ କହିଥିଲେ ଯେ ଲୋକଙ୍କ ଆତ୍ମନିର୍ଣ୍ଣୟର ଅଧିକାରକୁ ନିରନ୍ତର ପ୍ରତ୍ୟାଖ୍ୟାନ କରାଯାଉଛି। ଜବାବରେ ଭାରତ କାଶ୍ମୀରରେ ପ୍ରଗତି ଏବଂ ବିକାଶର କଥା ଉଲ୍ଲେଖ କରିଥିଲା ଏବଂ କାଶ୍ମୀର ଉପରେ ଏହାର ସାର୍ବଭୌମତ୍ୱ ଦୋହରାଇଥିଲା।